Hallelujah, hallelujah, hallelujah.
ଆଜିର ଏ ଆଧୁନିକ ଇଣ୍ଟରନେଟ୍ ଆଉ 4G ଦୁନିଆରେ ପ୍ରାୟ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେଇ ଯୀଶୁଖ୍ରୀଷ୍ଟ? ଯୀଶୁଖ୍ରୀଷ୍ଟଙ୍କ ନାମରେ ପରିତ୍ରାଣ ମିଳୁଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ପାପ କ୍ଷମା ମିଳୁଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା ଲୋକେ ସୁସ୍ଥ ପାଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରି ହୃଦୟରେ ଗ୍ରହଣ କରିବା ଦ୍ୱାରା ଲୋକ ପ୍ରକୃତ ଶାନ୍ତିକୁ ସାକ୍ଷାତ କରୁଛନ୍ତି। ତେବେ ପ୍ରକୃତରେ କିଏ ସେଇ ଯୀଶୁଖ୍ରୀଷ୍ଟ? ଆଜି ପ୍ରାୟ ଲୋକଙ୍କ ମନରେ ଏହି ପ୍ରଶ୍ନ ଘୁରି ବୁଲୁଛି। ଗୋଟେ ଆଶ୍ଚର୍ଯ୍ୟର ବିଷୟ, ଆଜି ଯେ ପ୍ରାୟ ଲୋକଙ୍କ ମନରେ ଏହି ପ୍ରଶ୍ନ ଅଛି ତାହା ନୁହେଁ। ଯେତେବେଳେ ପୃଥିବୀରେ ଯୀଶୁଖ୍ରୀଷ୍ଟ ଥିଲେ, ସେହି ସମୟରୁ ଲୋକମାନେ ଏହି ପ୍ରଶ୍ନ ପଚାରି ଆସୁଅଛନ୍ତି। ପ୍ରକୃତରେ ଏହି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଏପରିକି ଯୀଶୁଙ୍କର ଅନୁଗାମୀମାନେ, ଅର୍ଥାତ୍ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଯୀଶୁ କିଏ ବୋଲି ପଚାରିଥିଲେ। ଯେତେବେଳେ ସେ ଗାଲିଲୀର ସମୁଦ୍ରରେ ଏକ ଭୟଙ୍କର ଝଡ଼କୁ ଚୁପ୍ ହେବାକୁ ଧମକ ଦେଇ ସ୍ଥିର କରିଥିଲେ, ସେତେବେଳେ ସେମାନେ ଚମକି ପଡ଼ିଥିଲେ। ଆଉ ସେତେବେଳେ ସେମାନେ କହିଥିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଆପଣ ଯଦି ବାଇବଲ ପଢ଼ୁଛନ୍ତି, ତେବେ ମୋ ସହିତ ଖୋଲନ୍ତୁ ମାର୍କ ଲିଖିତ ସୁସମାଚାର 4ର 41। ଏଠାରେ ଏପରି ଲେଖାଯାଏ, ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଯୀଶୁଖ୍ରୀଷ୍ଟ 3 ବର୍ଷରୁ ଉର୍ଦ୍ଧ୍ୱ ସୁସମାଚାର ପ୍ରଚାର କରିସାରିଲା ପରେ ମଧ୍ୟ ଲୋକମାନେ ଏହି ପ୍ରଶ୍ନ ପଚାରୁଥିଲେ, କିଏ ସେଇ ଯୀଶୁଖ୍ରୀଷ୍ଟ? ଆମେ ଯଦି ମାଥିଉ ଲିଖିତ ସୁସମାଚାର 21ର 10 ପଠନ କରିବା, ସେଠାରେ ଏପରି ଲେଖାଯାଏ, ଆଉ ସେ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ତେବେ କିଏ ସେଇ ଯୀଶୁଖ୍ରୀଷ୍ଟ? ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ସଂକ୍ଷିପ୍ତରେ ଦେବାକୁ ଚାହେଁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛନ୍ତି, ତାହେଲେ ନୂତନ ନିୟମର ପ୍ରଥମ ଚାରୋଟି ପୁସ୍ତକ ଅର୍ଥାତ୍ ସୁସମାଚାର ଲେଖକମାନେ ଆମକୁ ଏହି ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରନ୍ତି। ତେବେ ସେଇ ପ୍ରଥମ ଚାରୋଟି ପୁସ୍ତକ ମାଥିଉ, ମାର୍କ, ଲୁକ, ଯୋହନ ଏହି ଯଦି ପଠନ କରୁଛନ୍ତି, ତାହେଲେ ନିଶ୍ଚୟ ଏଇ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିପାରିବେ। ସେମାନଙ୍କ ମଧ୍ୟରୁ ଜଣେ ଲେଖନ୍ତି ଯୋହନ ଲିଖିତ ସୁସମାଚାର 20ର 31ରେ, ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ସମସ୍ତ ଲେଖାଯାଇଅଛି। ଆଉ ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରୁ 3 ପଦରେ ମଧ୍ୟ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। 14 ପଦରେ ମଧ୍ୟ ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆହତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କ ମହିମା ଦେଖିଲୁ। କଲସୀୟ 1 ପର୍ବ 15 ପଦରୁ 17 ପଦ ମଧ୍ୟରେ ବି ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ, କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଯୀଶୁଖ୍ରୀଷ୍ଟ ମଧ୍ୟ ନିଜେ କହିଛନ୍ତି, ଯାହା ଯୋହନ ଲିଖିତ ସୁସମାଚାର 10 ପର୍ବ 10 ପଦରେ ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।